କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ କୁସୁମେଣ୍ଡି ପଞ୍ଚାୟତର ସୀମାନ୍ତ ଗାଁ ବା ଶେଷ ଗାଁ। ଏ ଯେଉଁ ଆପଣ ପାହାଡ଼ ଦେଖୁଛନ୍ତି, ଏହାପରେ ନିହାତି ଭାବରେ ଚକାପାଦ ଏରିଆକୁ ଆମେ ଟଚ୍ କରିବା, ଏହା ନିଶ୍ଚିତ। ଆମେ ଆଜି ଏ ଗାଁକୁ ପହଞ୍ଚିଥିଲୁ ଏଇଥିପାଇଁ, ବିକାଶର ଚିତ୍ର କେତେ ଗାଁକୁ ପହଞ୍ଚିଛି ଆଉ ବିକାଶ କରିବା ପାଇଁ କେଉଁ କେଉଁ ଚିତ୍ର ଆବଶ୍ୟକ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଗାଁର ବୟସ୍କ ବ୍ୟକ୍ତି। ସେମାନେ ଆମକୁ ଏହି ଯେଉଁ ଗାଧୋଇବା ପୀଠକୁ ଆଣିଛନ୍ତି, ଯେଉଁ ଜାଗାକୁ ଆଣିଛନ୍ତି, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏ ହେଉଛି ତାଙ୍କର ନଈ, ଯାହାକି ଚୁଆ ବା ଝରଣା। ଏ ଝରଣା ଶୁଖିଗଲେ ସେମାନେ ଗାଧୋଇବା ପାଇଁ ସମସ୍ୟା ରହୁଛନ୍ତି, ସେ ସମସ୍ୟା ସେମାନେ ସାମ୍ନା କରୁଛନ୍ତି। ଆମେ ପଚାରିବା, ଆଜ୍ଞା, ଆପଣଙ୍କର ନାଁ, ନିଜ ନାଁ ଆପଣଙ୍କର?
ନିତ୍ୟାନନ୍ଦ କହଁର।
କହଁର। ଆମେ ଦେଖିଲୁ ଘଞ୍ଚ ଜଙ୍ଗଲ ଭିତରେ ଆପଣ ବସବାସ କରୁଛନ୍ତି। ଖରା ଦିନ, ଶୀତ ଦିନ, ବର୍ଷା ଦିନ ଆସିଲେ ପାଣିର ସମସ୍ୟା ଆପଣଙ୍କ ଗାଁରେ କେମିତି ରହୁଛି, ଟିକେ କହିବେ ପାଣିର ସମସ୍ୟା?
ଖରାଦିନ ବୋଲେ କ'ଣ ଆଜ୍ଞା, ଖାଇବାକୁ ପରା ପାଉନି, ଗାଧୋଇବାକୁ ପାଉନି, ଏଇ ତଳେ ଗାଧୋଇବାକୁ।
ଆଚ୍ଛା, କ'ଣ କଲେ ଯେଉଁ ବର୍ତ୍ତମାନ ଚୁଆ ଆମେ ଦେଖାଉଛୁ, ବର୍ତ୍ତମାନ କ'ଣ କଲେ ଆଉ ଟିକେ ସୁବିଧା ହେଇପାରିବ? ସରକାରଙ୍କୁ କ'ଣ କହିବେ ଆମ ମାଧ୍ୟମରେ?
ନାଇଁ, ଆମକୁ କ'ଣ ଗୋଟେ ଏଇଟା ଗାଧୋଇବା ପାଇଁ ଗୋଟେ ସୁବିଧା କିନ୍ତୁ ହେବ ବୋଲି ଆମେ ଗୋଟେ।
ଆଚ୍ଛା, ଆପଣ ଆଶା ରଖିଛନ୍ତି ସରକାର ଆପଣଙ୍କର ଏ କଥା ଶୁଣିବେ।
ଏତିକି।
ମା, ଗାଧୋଇବା ପାଇଁ ଆପଣଙ୍କ ଗାଁରେ ବିଭିନ୍ନ ସମସ୍ୟା ରହୁଛି।
ତାପରେ ଖାଇବା ପାଇଁ
ଏ ଚୁଆଙ୍କୁ ଯଦି ଚୁଆଁ ବିଷୟରେ କ'ଣ କହିବେ? ଯଦି ସରକାର ଏଇଟା ଗୋଟେ ଆଉ ଟିକେ ପଦକ୍ଷେପ ନିଅନ୍ତେ ବା କିଛି ଗୋଟେ ଡଗୱେଲ୍ କରନ୍ତେ ବା କିଛି ସୁବିଧା କରନ୍ତେ, ଆପଣମାନେ କେତେ ଖୁସି ହୁଅନ୍ତେ?
ହଁ।
ହଁ, ସରକାରୀ ମାନେ ତ ଆଜ୍ଞା କରିଦେବେ, ଆଉ ଏଇଟା କୂଅ ଟିକେ ଖୋଲିଦେବେ ଆଉ ଗାଧୋଇବା ଲାଗି ସବୁ ମା ଭଉଣୀ ମାନେ ଅସୁବିଧା ହେଇଯାଉଛନ୍ତି।
ଆଚ୍ଛା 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 ଆଚ୍ଛା
ଖାଇବା ଲାଗି ଅସୁବିଧା ହେଉଛି।
ହୁଁ ହୁଁ
ଆମେ ପାଣି ଖରା ମାସରେ ଶୁଖିଗଲେ କରି ବେରଣାରୁ ଗାତ ଖୋଲି ଖୋଲି ସେନୁ ପାଣି ଆଣିକରି ଆମେ ଖାଉଛୁ।
ନିହାତି ଭାବରେ ମା କହିଲେ ଯେ ପାଣିର ସମସ୍ୟା ରହିଛି ଏ ଗାଁରେ। ବାଲାଗୁଡ଼ା ଗାଁର ନାଁ କ'ଣ ଆଜ୍ଞା?
ବାଲୁଗୁଡ଼ା।
ବାଲୁଗୁଡ଼ା, ଗାଁର ନାଁ ବାଲୁଗୁଡ଼ା। ବାଲୁଗୁଡ଼ା, ଏହା ହେଉଛି ଚକାପାଦ ବ୍ଲକର ସୀମାନ୍ତ ଗାଁ। ବର୍ତ୍ତମାନ ଆମେ ଦେଖିପାରୁଛନ୍ତି, ବର୍ତ୍ତମାନ ଏଇ ଯେଉଁ ବିଲ ଆରପଟେ ଗୋଟେ ଗାଁ ଅଛି, ବର୍ତ୍ତମାନ ସେ ଗାଁକୁ ଆମେ ଯାଉଛୁ। ବର୍ତ୍ତମାନ ସେ ଗାଁର ଚିତ୍ର ବି ଦେଖିବା ଆମେ। ବାସ୍ତବିକ ଏ ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁ ଯୋଗାଣ ଏପରି ଅନେକ ପ୍ରକ୍ରିୟା ରହିଛି, ଯାହା ସରକାରଙ୍କର କିଛି ଦୃଷ୍ଟି ପଡ଼ିଛି, ଶୁଭ ଦୃଷ୍ଟି ପଡ଼ିଛି। ଆଉ ଟିକେ ଯଦି ଆମେ ସରକାରଙ୍କୁ ନିବେଦନ କରିବା, ଏଇ ଭାଇ ଭଉଣୀମାନଙ୍କର ବିକାଶ ଆଉ ଟିକେ ବଢ଼ିପାରିବ। ବର୍ତ୍ତମାନ ଆମେ ଆରପଟ ଗାଁକୁ ଆପଣଙ୍କୁ ନେଇଯାଉଛୁ, ସେ ଗାଁର ଚିତ୍ର ଆମେ କ'ଣ ରହିଛି ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ଆମେ ଗୋଟେ ଗାଁକୁ ବର୍ତ୍ତମାନ ଯାଉଛୁ, ଆମକୁ ଜଣେ ଭାଇ ଗାଇଡ଼ କରୁଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ ଭିତରେ ରହିଛି ଏ ଗାଁ। ବର୍ତ୍ତମାନ ଆମକୁ ଜଣେ ଭାଇ ଗାଇଡ଼ କରୁଛନ୍ତି। ବର୍ତ୍ତମାନ ସେ ଯେଉଁ ସାଇକୁ ନେଉଛନ୍ତି, ବର୍ତ୍ତମାନ ଏ ହେଉଛି ଚକାପାଦ ବ୍ଲକର କୁସୁମେଣ୍ଡି ପଞ୍ଚାୟତର ଯେଉଁ ବର୍ତ୍ତମାନ ହେଉଛି ବାଲାଗୁଡ଼ା ଏବଂ ଏହା ସହିତ ଗୋଟେ ଗାଁ ରହିଛି। ବର୍ତ୍ତମାନ ଆମେ ଆଉ ଟିକେ ପରେ ପହଞ୍ଚିବା। ଜଣେ ଭାଇ ଆମକୁ ଗାଇଡ଼ କରୁଛନ୍ତି। ଗାଁର ଚିତ୍ର ଏହି ଅବସରରେ ଆମେ ସ୍ପେଶାଲ କଭରେଜ କରାହେଉଛୁ ଆପଣମାନଙ୍କ ପାଇଁ। ଗାଁ ହସିଲେ ଦେଶ ହସିବ, ଏହା ନିହାତି ଭାବରେ ଆମେ ପ୍ରମାଣିତ କରିବା ଏବଂ ଏହାକୁ ଜାତିର ପିତା କହିଯାଇଛନ୍ତି, ଗାଁର ବିକାଶ ଘଟିଲେ ଦେଶର ବିକାଶ ଘଟେ। କନ୍ଧମାଳ ଜିଲ୍ଲାରେ ଏମିତି କିଛି ଗାଁ ରହିଛି, ଯେଉଁ ଗାଁର ଚିତ୍ର ସରକାରଙ୍କର ଅଣଦେଖା ହୋଇ ରହିଛି। ଗଣମାଧ୍ୟମର ଭୂମିକା ରହୁଛି ବାସ୍ତବିକ ପ୍ରତ୍ୟେକ ଗାଁକୁ ଚିତ୍ର ମାଧ୍ୟମରେ ସୂଚାଇବା, ସରକାର ଅନୁଭବ କରିବେ କ'ଣ ନିଡ଼ି ରହିଛି ଏ ଗାଁର। ବର୍ତ୍ତମାନ ଆମେ ଅଛନ୍ତି, ଆମ ପାଖରେ ଜଣେ ମା ଅଛନ୍ତି। ମା, ଆପଣଙ୍କ ନାଁ କହିବେ?
ଅସଲି କହଁର।
ଆଚ୍ଛା, ଆପଣ କ'ଣ ପଢ଼ାପଢ଼ି କରିଛନ୍ତି?
ହଁ, 10th ପର୍ଯ୍ୟନ୍ତ।
10th ପଢ଼ିଛନ୍ତି। ଆଚ୍ଛା, ଗାଁର ମୌଳିକ ଅସୁବିଧା କ'ଣ ରହିଛି? କରେଣ୍ଟ ଆପଣଙ୍କ ଗାଁକୁ ଆସିଛି?
କରେଣ୍ଟ ଆସିଛି, ରାସ୍ତା ଆସିନି, ତାପରେ ଖାଇବା ଅସୁବିଧା ହେଇଯାଉଛି।
ଖାଇବା ମାନେ କ'ଣ? ସରକାର ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ସରକାର କରିଛନ୍ତି।
କେତେଥର ନଳକୂଅ ପାଇଁ କହିକି ଲେଖିକି କେତେଥର ସରପଞ୍ଚ କହିଲୁ, ସରପଞ୍ଚ ବି ଶୁଣିଲାନି। ୱାର୍ଡ଼ ମେମ୍ବରକୁ କହିଲୁ, ୱାର୍ଡ଼ ମେମ୍ବର ବି ଶୁଣିଲାନି।
ଆଚ୍ଛା ଆଚ୍ଛା
ତାପରେ ସେ ଇଏ ନଳକୂଅ ଆମର ତ ଖାଇବା ପାଇଁ ଅସୁବିଧା ହେଉଛି କହିକି ସେମାନଙ୍କୁ ତିନି ଚାରି ଥର ଲେଖିକି ଦେଲୁଣି, ତଥାପି ଆସୁନି। ଖାଲି ସାହିରେ ଏକା ନଳକୂଅଟା ହେଉଛି।
ହଁ, ନାଇଁ, ସରକାରଙ୍କୁ ସବୁବେଳେ ଗଣମାଧ୍ୟମ ହିଁ ଯୋଗାଯୋଗ କରିଥାଏ। ସରକାରକୁ ସବୁ ଜାଗାକୁ ପହଞ୍ଚିବା ବି ଅସୁବିଧା ହୋଇଥାଏ, କିନ୍ତୁ ଗଣମାଧ୍ୟମ ସବୁ ଜାଗାକୁ ପହଞ୍ଚିଥାଏ। ତେଣୁ ଗଣମାଧ୍ୟମ ଦ୍ୱାରା ବା କିଛି ନ୍ୟୁଜ୍ ଏଜେଣ୍ଟ ଦ୍ୱାରା ଏସବୁ ଖବର ପ୍ରସାରିତ ହେବ। କ'ଣ ଆପଣଙ୍କର ଗାଁରେ ବର୍ତ୍ତମାନ ଯେଉଁ ଦୁଇ ଚାରି ଘର ଅଛନ୍ତି, ବେଶୀ ଅସୁବିଧା କ'ଣ ରହିଛି ଆପଣଙ୍କ ଗାଁରେ ବର୍ତ୍ତମାନ ଯାହା ବି ରହିଛି?
ପାଣି ପାଇଁ ଅସୁବିଧା।
ପାଣି ପାଇଁ ରହିଛି। ବର୍ତ୍ତମାନ ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯେ ପିଇବା ପାଇଁ ବା ପାଣିର ସମସ୍ୟା ରହିଛି ଏବଂ କମ୍ୟୁନିକେସନ୍, ଯାହାକି ଆମେ କହିପାରିବା ମେଡ଼ିକାଲ କେସ୍ ହେଉ, 108 ଖୁବ୍ ଶୀଘ୍ର ଏ ଗାଁକୁ ଆସି ପହଞ୍ଚିବା ଏବଂ କିଛି ଲୋକଙ୍କୁ ମେଡ଼ିକାଲକୁ ପହଞ୍ଚାଇବା, ଏହା ନିହାତି ଭାବରେ ଟିକେ ଆମେ ଯାହା ଦେଖୁଛୁ, ଆପଣଙ୍କୁ ଦେଖାଉଛି ଚିତ୍ର, ସେ ଚିତ୍ର କହୁଛି ଯେ ବାସ୍ତବିକ ଏ ଗାଁକୁ କମ୍ୟୁନିକେସନ୍ ଦୃଷ୍ଟିରୁ ନିହାତି ପ୍ରୋବ୍ଲେମ୍ ରହିଛି, ଆମେ ଅନୁଭବ କରିପାରୁଛୁ।
ତାପରେ ଯିବା ପାଇଁ ଅସୁବିଧା ହେଉଛି ରାସ୍ତା ଗୋଟେ।
ବର୍ତ୍ତମାନ ଆମେ ଦେଖିପାରୁଛୁ ଦୃଶ୍ୟ। ବର୍ତ୍ତମାନ ଦୁଇ ଭାଇ ଏବଂ ଭଉଣୀ ଯାଉଛନ୍ତି ବର୍ତ୍ତମାନ ଯେଉଁ ଜାଗାକୁ, ବର୍ତ୍ତମାନ ଚୁଆ ପାଣି ଯାଉଛନ୍ତି ସିଏ। ଆମେ ଦେଖିବା ବର୍ତ୍ତମାନ କ'ଣ ରହିଛି ଦୃଶ୍ୟ, କେମିତି ସେମାନେ ପାଣି ବ୍ୟବହାର କରୁଛନ୍ତି, ପୁରା ଆପଣ ଦେଖିବା ଦୃଶ୍ୟ। ଗାଁର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଏ ଗାଁ ହେଉଛି ଶିଷ ଆଣ୍ଟ, ଯାହାକି ଚକାପାତ ବ୍ଲକର ଏକ ଘଞ୍ଚ ପରିବେଶ ଭିତରେ ରହିଛି ଏ ଗାଁ। ହୁଏତ ଆମେ ଅନୁମାନ ଯଦି କରିବା, ଏଇ ଶିଷ ଆଣ୍ଟ ଏକ ଗାଁ ଚକାପାତ ବ୍ଲକରେ ଅଛି, ଏହା ମଧ୍ୟ ଆଜି ଆମେ ପ୍ରଥମେ ଶୁଣିବାକୁ ପାଉଛୁ। ଏହା କେବଳ ରହିଛି ସରକାରଙ୍କ ଡକୁମେଣ୍ଟ ଉପରେ। ସେ ଡକୁମେଣ୍ଟ ଆଧାରରେ ଯଦି ଆମେ ଆଲୋଚନା କରିବା, ଆପଣ ଦେଖିପାରୁଥିବେ ବର୍ତ୍ତମାନ କ'ଣ ରହିଛି ପରିବେଶ। ଏଇ ଚୁଆରୁ ସେମାନେ ପାଣି ବ୍ୟବହାର କରୁଛନ୍ତି ଏବଂ ଗୋଟିଏ କୂଅ ମଧ୍ୟ ସେମାନେ କରିଛନ୍ତି। ଖରାଦିନେ ଆସିଲେ ଏ କୂଅର ଅବସ୍ଥା କ'ଣ ହେଉଥିବ ଆମେ ସହଜେ ଅନୁମାନ କରିପାରୁଛୁ। ତେଣୁ ବର୍ତ୍ତମାନ ଜଣେ ବୟସ୍କ ବ୍ୟକ୍ତି ଆମ ପାଖରେ ଅଛନ୍ତି, ସେ ବର୍ତ୍ତମାନ ପାଣି ନେଉଛନ୍ତି। ଟିକେ ଦୀପ ତାଙ୍କ ସହ କଥା ହେବା, ପ୍ରଥମେ ପରିଚୟ ମାଗିବା। ଆଜ୍ଞା।
ଦେଖ ସାର୍।
ଏପଟେ ଦେଖନ୍ତୁ।
ହଁ ସାର୍।
ଆପଣଙ୍କର ନାଁ କ'ଣ ଆଜ୍ଞା?
ମୋର ନାଁ ହେଉଛି ସାର ରାମଚନ୍ଦ୍ର କହଁର।
କହଁର।
ହଁ।
ଆଚ୍ଛା, ଆପଣଙ୍କ ବୟସ କେତେ ହେଲାଣି?
ବୟସ ସାର ମୋତେ 80 ପାଖ।
80। ସରକାରଙ୍କ ତରଫରୁ ଭତ୍ତା ପାଇଲେଣି ଆପଣ?
ହଁ ସାର।
ପାଇଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ଗାଁକୁ କରେଣ୍ଟ ଆସିଛି?
ହଁ ସାର, ଆଇଛି।
କରେଣ୍ଟ ଆସିଛି?
କରେଣ୍ଟ ଆଇଛି।
ଆଚ୍ଛା।
ହଁ।
ଆଉ କ'ଣ ଆପଣଙ୍କ ଗାଁର ସମସ୍ୟା? ଆମେ ବର୍ତ୍ତମାନ ଆପଣଙ୍କ ଗାଁକୁ ଆସିଛୁ, କ'ଣ କହିବେ ଆଜିର ଦିନରେ ଆପଣଙ୍କର ସୁବିଧା ଅସୁବିଧା କ'ଣ ରହିଛି ଟିକେ କୁହନ୍ତୁ।
ସୁବିଧା ଅସୁବିଧା ଦେଖନ୍ତୁ।
ଆଜ୍ଞା।
ପାଣି ଅସୁବିଧା।
ଆଜ୍ଞା।
ତାପରେ ବାଟ ବି ଅସୁବିଧା।
ଆଚ୍ଛା।
ଆଉ କେତେବେଳେ ବି ସୁବିଧା ମୁଇଁ ପାଇପାରୁନାହିଁ।
ଆଚ୍ଛା ଆଚ୍ଛା।
କେବଳ ମାତ୍ର ଖାଲି ଘାଟି ପାହାଡ଼ରେ ମୋର ଘର। କେବଳ ମାତ୍ର ପୂର୍ବ ଅନୁସାରେ ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାରେ ରହିଛୁ, କିନ୍ତୁ ଭଗବାନ ଯେଉଁ ଜାଗାରେ ଦେଇଛନ୍ତି ସେ ଜାଗାରେ ରହିଛୁ, କିନ୍ତୁ ସରକାର ତରଫରୁ ଟିକେ ଭଲ ପାଉ ବୋଲି ମୋର ଗୋଟେ ଆଶା ଅଛି।
ଆପଣ ବର୍ତ୍ତମାନ ଏ ଯୋଉ ପାଣି ନେଉଛନ୍ତି, ଗୋଟେ ଚୁଆରୁ ନେଉଛନ୍ତି?
ହଁ ସାର୍। ନେଉଛୁ।
ଏବଂ ପୋଖରୀ ଲାଗିକି ରହିଛି ଚୁଆ?
ହଁ ସାର୍।
ଆପଣ ନଳକୂଅ ନାହିଁ ଗାଁରେ?
ନାଇଁ ସାର୍, ନଳକୂଅ ବିଲକୁଲ ନାହିଁ। କେବଳ ମାତ୍ର ପାଣି ବି ଅସୁବିଧାରେ ଖାଉଛୁ ସାର।
ଆଚ୍ଛା ଆଚ୍ଛା।
ହଁ, ପାଣି ଅସୁବିଧାରେ ଖାଉଛୁ। କେତେବେଳେ
ଖରା ଦିନେ ଏଠି ପାଣି ରହୁଛି ନା ନାହିଁ?
ପାଣି ଶୁଖି ଯାଉଛି ସାର।
ଆଚ୍ଛା ଆଚ୍ଛା।
କେମିତି ଖାଉଛନ୍ତି ପାଣି?
ସେ ସାହି ପଟକୁ ଯାଉଛୁ ସାର, ତାପରେ ସିଆଡ଼ୁ ଗୋଟିଏ ଭାର ଆଣିଲେ ସାର ଖାଉଛୁ ପାଣି।
ସେ ଯେଉଁ ସାର୍ ଦିଶୁଛି ଗାଁଟା, ଆମେ ଯେଉଁ ଆପଣ ଦେଖାଉଛୁ, ନେଡିପାଜୁ।
ସେଇଟା ହେଉଛି ନେଡିପାଜୁ। ହଁ।
ନେଡିପାଜୁରୁ ଆପଣଙ୍କର ଗାଁ ପୁରା ପାଖ ରହୁଛି। ସେ ଗାଁରେ ସବୁ କ'ଣ କ'ଣ ସୁବିଧା ଅଛି ଯାହାକି ଆପଣଙ୍କ ଗାଁରେ ନାହିଁ ନାଇଁ କି?
ସାର, ଆମ ଗାଁ
ଆଚ୍ଛା। ନିହାତି ଭାବରେ ଆମେ ବୁଝିପାରୁଛୁ ବର୍ତ୍ତମାନ ଯେଉଁ ଗାଁ ଆମେ ବର୍ତ୍ତମାନ ଦେଖାଉଛୁ, ଆଗରେ ରହିଛି, ଆପଣ ଦେଖିପାରୁଥିବେ।
ହଁ ସାର୍। ହଁ ସାର।
ସେ ଗାଁରେ ଯେଉଁ ଯେତିକି ମୌଳିକ ସୁବିଧା ରହିଛି, ଏ ଗାଁରେ ସେତିକି ମୌଳିକ ସୁବିଧା ନାହିଁ।
ନାହିଁ।
ତେଣୁ ଆମେ ଅନୁଭବ କରିପାରୁଛୁ, ଏ ଚୁଆଁ ହିଁ ପ୍ରମାଣିତ କରିବ ମୌଳିକ ସୁବିଧାର ଏକ ଚିତ୍ର। ଆମ ପାଖରେ ଅଛନ୍ତି ବର୍ତ୍ତମାନ ଭାଇମାନେ, କଥା ହେବା। ଆମେ ଆପଣଙ୍କ ଗାଁକୁ ଆସିଥିଲୁ।
ଆଜ୍ଞା।
ଆମେ ଦେଖିଲୁ ଆପଣଙ୍କ ଗାଁର ଚିତ୍ର।
ଆଜ୍ଞା।
ଆମେ ବହୁତ ସମୟ କଥା ହେଲୁଣି। ବର୍ତ୍ତମାନ ମୌଳିକ ସମସ୍ୟା ହିସାବରେ ପାଣି ରହିଛି ଏବଂ ରାସ୍ତା ଟିକିଏ ଦରକାର ପଡ଼ୁଛି।
ଆଜ୍ଞା।
ଆମ ମାଧ୍ୟମରେ ସରକାରଙ୍କୁ କ'ଣ ଆପଣ ରଖିବେ, ଅନୁରୋଧ ରଖିବେ, ଯାହାକି ଆପଣଙ୍କର ସମସ୍ୟା ରହିଛି?
ଆଜ୍ଞା, ଆମର ତ ପ୍ରଥମ କଥା ହେଲା ଯିବା ଆସିବା ଆଜ୍ଞା।
ହଁ, ରାସ୍ତା ଯୋଉଟା।
ହଁ।
ଆଚ୍ଛା ଆଚ୍ଛା।
ହେଲେ ଯାତାୟାତ କରିବା ପାଇଁ ବର୍ଷା ଦିନ ବହୁତ ଆଜ୍ଞା।
ଅସୁବିଧା ରହୁଛି
ଆଉ ଏଣୁକରି ଅନେକ ଥର ସରପଞ୍ଚ ପାଖକୁ ବି ଲେଖି ଲେଖି ପଲ୍ଲୀ ସଭାରେ ଦେଲୁ। ହେଲେ ବି ଆଜି ପର୍ଯ୍ୟନ୍ତ ରାସ୍ତା ସକ୍ସେସ୍ ହେଇପାରିଲା ନାହିଁ।
ଆଚ୍ଛା ଆଚ୍ଛା।
ଏଣୁ କୂଅ ପୋଖରୀ ପାଇଁ ଖାଇବା ପାଣି ପାଇଁ ମଧ୍ୟ ଆପ୍ଲିକେସନ୍ ଲେଖିକରି ଜଣେଇଲୁ, ପଲ୍ଲୀ ସଭାରେ ଦେଲୁ, ସେଇଟା ବି ସେମିତି ରହିଗଲା।
ଆଚ୍ଛା ଆଚ୍ଛା।
ଏଣୁକରି ବର୍ଷା ଦିନରେ ଆଜ୍ଞା ପାଣିଟା କୂଅ ଭିତରକୁ ବର୍ଷା ଜଳ ହଁ, ପଶି ଆସୁଛି, ଯାହା ଫଳରେ କି ଆମର ଶରୀର
ପଶି ଆସୁଛି। ମାନେ ବ୍ୟବହାର ଅନୁପଯୋଗୀ ହେଉଛି।
ହଁ, ବ୍ୟବହାର ଅନୁପଯୋଗୀ ହେଉଛି, ପୁଣି ଥଣ୍ଡା ଜ୍ୱର କାଶ ସର୍ଦ୍ଦିରେ ପରିଣତ ହେଉଛି।
ଆଚ୍ଛା, ବେଳେବେଳେ ତ ଦେହ ଖରାପ ହଉ ନିହାତି ହେଉଥିବ ଆପଣମାନଙ୍କର।
ନିଶ୍ଚୟ।
ସେ ସମୟ ଯେତେବେଳେ ଆପଣ ସରକାରଙ୍କୁ ଆମ୍ବୁଲାନ୍ସ ଡାକିବେ, ଫୋନ୍ର ସୁବିଧା ଅଛି ନା ଆପଣଙ୍କ ଗାଁରେ?
ଫୋନ୍ର ମୋବାଇଲ ସିଷ୍ଟମ୍ ଅଛି ଆଜ୍ଞା।
ଅଛି।
ବର୍ତ୍ତମାନ ସମୟ।
କେବେ କେମିତି ଆମ୍ବୁଲାନ୍ସ ଆପଣଙ୍କ ଗାଁକୁ ପହଞ୍ଚିଛି?
ନାଇଁ ଆଜ୍ଞା।
ପହଞ୍ଚିନି?
ନାଇଁ।
ତାମାନେ ଆପଣ ସୁସ୍ଥ ଅଛନ୍ତି। ତାର ଅର୍ଥ ଯେତେବେଳେ ଆମ୍ବୁଲାନ୍ସ ଆପଣଙ୍କ ଗାଁକୁ ଆସିନାହିଁ, ତାହେଲେ ଆପଣମାନେ ବହୁତ ସୁସ୍ଥ ଅଛନ୍ତି ପ୍ରମାଣିତ ହେଉଛି।
ଆଜ୍ଞା, ମଝିରେ ଏମିତି ଗୋଟେ ଝିଅଟେ ସାଂଘାତିକ ହେଇଗଲା।
ଆଚ୍ଛା ଆଚ୍ଛା
ରାତି 3ଟାରୁ ଫୋନ୍ କଲୁ, ସେ କହିଲା ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟ ଭିତରେ ଆମ୍ବୁଲାନ୍ସ ନାହିଁ। ଆଉ ସେପଟେ ବହୁତ ପୁରୁଣା କୋଟ ପର୍ଯ୍ୟନ୍ତ ଅଛି। ଆଉ କହିଲେ ଏପଟେ ବ୍ରାହ୍ମଣପାଦ ପଟେ ଅଛି ନା ନାହିଁ, ସେଟା ପଠେଇ ଦିଅ କହିଲେ।
ଆଚ୍ଛା ଆଚ୍ଛା
ତାପରେ କହିଲେ ସେଇଠି ବି ନାହିଁ କହିଲେ। ତେଣୁ ସକାଳ ପାଇଲା ଆଜ୍ଞା, ତାପରେ ସେ ଝିଅକୁ ସାଙ୍ଗେ ସାଙ୍ଗେ ବାଇକରେ ଆମର ମିସ୍ ଆଉ ଆମର ସେ ଭଉଣୀ ଧରିକି ଫୁଲବାଣୀ ହସ୍ପିଟାଲ।
ବର୍ତ୍ତମାନ ଆମେ ଶୁଣିପାରିଲେ, ଯେତେବେଳେ ସରକାରଙ୍କ ପାଖକୁ ନିବେଦନ କରାଯାଏ, ଆବେଦନ କରାଯାଏ, ସରକାର ବ୍ୟକ୍ତିବିଶେଷ କିପରି ଠକୁଛନ୍ତି ସେ ଚିତ୍ର ମଧ୍ୟ ଆପଣ ଭାଇଙ୍କ ପାଖରୁ ଶୁଣିପାରିଲେ। ଅର୍ଥାତ୍ ସେ ବି ଅପସନ୍ ଦେଉଛନ୍ତି ବ୍ରାହ୍ମଣପାଦ, ବୌଦ୍ଧ ଏବଂ ଖଜୁରୀପଡ଼ା, ଲାଇନପଡ଼ା, ଏମିତି ଅପସନ୍ ଦେଉଛନ୍ତି। ଅପସନ୍ରେ ମଧ୍ୟ ସରକାରୀ କର୍ମଚାରୀମାନଙ୍କର ପ୍ରମୋସନ୍ କମ୍ ରହୁଛି ବୋଲି ଆମେ ଯାହା ବର୍ତ୍ତମାନ ବୁଝିପାରୁଛୁ। ବର୍ତ୍ତମାନ ଆମେ ଏ ଚିତ୍ର ହିଁ ବୟାନ କରୁଛି କନ୍ଧମାଳ ଜିଲ୍ଲାର। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ଭିତରେ ଗାଁ ରହିଛି। ସନ୍ଧ୍ୟା ହେଲେ ଏ ଗାଁର ଚିତ୍ର କ'ଣ ରହୁଥିବ ଆପଣମାନେ ସହଜେ ଅନୁଭବ କରିପାରୁଥିବେ। এই ଚିତ୍ର ଆମେ ଏଇଥିପାଇଁ ଉତ୍ତୋଳନ କରୁଛୁ, 2023 ବର୍ତ୍ତମାନ ଆମେ ସ୍ପର୍ଶ କଲେଣି। ଗଭର୍ଣ୍ଣମେଣ୍ଟର ଭିଜନ ଏବଂ ମିଶନ ରହିଛି 2040 ସୁଦ୍ଧା ଆମ ଦେଶ ବିକଶିତ ହେବ। ତାହେଲେ ଯଦି ଆମେ ଆଲୋଚନା କରିବା, ଦେଶ ବିକଶିତ ହେବା ପାଇଁ ଆହୁରି ବି ବାକି ଅଛି। ସମ୍ପୂର୍ଣ୍ଣ ବିକଶିତ ପାଇଁ ଏହି ଗାଁର ଚିତ୍ର ଆମକୁ ନିହାତି ପ୍ରମାଣିତ କରିବ ଯେ ବିକାଶର ଅଧାରେ ଆମେ ଅଟକିଛୁ। ଏହା ନିହାତି ପ୍ରମାଣିତ କରୁଛି। ଯେତେବେଳେ ଜଳ, ସ୍ୱାସ୍ଥ୍ୟ, ଗମନାଗମନ, ଇଲେକ୍ଟ୍ରିସିଟି ଏପରି ଅନେକ ମୌଳିକ ସୁବିଧା ସରକାରଙ୍କ ତରଫରୁ ଦୃଷ୍ଟି ପଡ଼ିଛି, ଆଉ କିଛି ବାକି ରହିଛି। ଯେଉଁ ବାକି ରହିଛି ସେଇ ବାକିକୁ ପୂରଣ କରିବା ପାଇଁ ଏ ଗାଁର ଭାଇମାନେ ଆଉ ବୟସ୍କ ବ୍ୟକ୍ତିମାନେ, ମହିଳାମାନେ ନିବେଦନ କରୁଛନ୍ତି ସରକାରଙ୍କୁ ଯେ ଦରଖାସ୍ତ ପରେ ଦରଖାସ୍ତ ପଞ୍ଚାୟତ, ବ୍ଲକ ଏପରି ଅନେକ ସ୍ତରକୁ ଯାଇଛି। ଯାହା ଜଣାପଡ଼ୁଛି ତାଙ୍କର ଦରଖାସ୍ତ ଗୁଡ଼ିକ ବୋଧେ ପୁଟଅପ୍ ରହିଛି ଏବଂ ତାହାକୁ ନିହାତି ଭାବରେ କାର୍ଯ୍ୟକ୍ଷମ କରାଯିବ ଏ ଆଶଙ୍କାରେ ଆମେ ରହୁଛୁ। କିନ୍ତୁ ଖୁବ୍ କମ୍ ଦିନ ଭିତରେ ଭାଇଙ୍କର ଯେଉଁ ରହିଛି ନିବେଦନ ରହିଛି, ଦରଖାସ୍ତ ପଡ଼ିଛି ଅଫିସରେ, ତାହା ତୁରନ୍ତ କାର୍ଯ୍ୟକାରୀ ହେଲେ ଏ ଗାଁର ଭାଇମାନେ ଆଉଟ୍ ପାଦେ ଆଗକୁ ଯାଇପାରିବେ ଏବଂ ବିକାଶ ଚିତ୍ର ଦେଖିପାରିବେ। କର୍ମସଂସ୍ଥାନ ନ ପାଇଲେ ମାଟି ଛାଡ଼ୁଛନ୍ତି ଓଡ଼ିଶାବାସୀ, ମାଟି ଛାଡ଼ୁଛନ୍ତି କନ୍ଧମାଳବାସୀ। କିନ୍ତୁ ଆମେ ଯେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ଦେଖାଉଛୁ, ସେମାନେ କମ୍ ବି ପଢ଼ିନାହାନ୍ତି ପାଠ, ଅଧିକ ପଢ଼ିଛନ୍ତି, କିନ୍ତୁ ଗାଁ ପରିସର ଭିତରେ ନିଜ ହାତରେ କିଛି କରି ବଞ୍ଚିବାର ନିଆରା ଅନୁଭୂତି ତାଙ୍କ ପାଖରେ ରହିଛି। କଥା ହେବା ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ?
ସୁବଳ ଆଜ୍ଞା।
କ'ଣ ପଢ଼ାପଢ଼ି କରିଛନ୍ତି?
ଆଜ୍ଞା, ପଞ୍ଚମ ପଢ଼ିଛି ଆଉ।
ପଞ୍ଚମ ପଢ଼ିଛନ୍ତି। ଆମେ ଶୁଣୁଛୁ ବେଳେବେଳେ ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ଭାଇମାନେ କେରଳ, ଗୁଜୁରାଟ, ସୁରାଟ ପଳାଉଛନ୍ତି। ଏମିତି ବାହାରକୁ ଯିବା ଠିକ୍ ନା ଭୁଲ?
ହଁ ଆଜ୍ଞା, ଠିକ୍।
ଠିକ୍। ତାର ଅର୍ଥ ଭାଇ କହୁଛନ୍ତି ବର୍ତ୍ତମାନ ଯେ ନିଯୁକ୍ତି ନ ପାଇଲେ ବାହାରକୁ ଯିବା ଠିକ୍। ଭାଇ, ଆପଣଙ୍କର ପରିଚୟ ରଖିବେ ଟିକେ?
ଆପଣ ଆଜ୍ଞା, ମୋର ନାଁ ପ୍ରମୋଦ କହର।
ପ୍ରମୋଦ କହର। କ'ଣ ପଢ଼ାପଢ଼ି କରିଛନ୍ତି?
ପଢ଼ାପଢ଼ି ମେଟ୍ରିକ୍ ସାର୍।
ମେଟ୍ରିକ୍ କରିଛନ୍ତି। ଆଚ୍ଛା, ଆମେ ଦେଖିଲୁ ବର୍ତ୍ତମାନ ଏତେ ଘଞ୍ଚ ଭିତରେ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ଚାଲିଛି। ଯେତେବେଳେ ଆପଣ ସହରୀ ଜୀବନ ଯାପନ ଦେଖୁଛନ୍ତି, ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି, ସେ ସମୟରେ ଆପଣଙ୍କ ମନରେ କେମିତି ଧାରଣା ଆସୁଛି? କ'ଣ ଆପଣ ଅନୁଭବ କରୁଛନ୍ତି ସେ ସମୟରେ? ଦୀପଦ କହିବେ, ଯାହାକି ପଲ୍ଲୀ ଜୀବନ, ସହରୀ ଜୀବନ, ବଡ଼ ବଡ଼ building, electricity, high profile light ଲାଗୁଛି ବଡ଼ ବଡ଼ ସହରରେ, ଆପଣ ଗାଁ ଭିତରେ ଅଛନ୍ତି, କ'ଣ ଆପଣ ତଫାତ ଅନୁଭବ କରୁଛନ୍ତି?
ମୋ ଭିତରେ ତ ସେମିତି ସୁବିଧା ନାହିଁ ଆଜ୍ଞା।
ସୁବିଧା, ଆଚ୍ଛା। ନିହାତି ଭାଇ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ କହିପାରୁନାହାନ୍ତି। ଭାଇ, ଆପଣଙ୍କର ନାଁ କହିବେ ଟିକେ?
ସୁରେଶ କହର ଆଜ୍ଞା।
କ'ଣ ପଢ଼ାପଢ଼ି କରିଛନ୍ତି?
+3 ଆଜ୍ଞା।
+3 କରିଛନ୍ତି। ବର୍ତ୍ତମାନ ଆମେ ବୁଝିପାରୁଛୁ ଯେ ପ୍ରାୟ ସମସ୍ତେ ଶିକ୍ଷିତ, ଆଉ ସେ ଶିକ୍ଷିତକୁ ନେଇ ସେମାନେ ବର୍ତ୍ତମାନ ଗତିଶୀଳ ଅଛନ୍ତି। ଆଉ ସେମାନେ କହିବା କଥା ଗାଁର ମୌଳିକ ସୁବିଧା ଯାହା ବି ରହିଛି, ବର୍ତ୍ତମାନ ନେକ୍ସଟ ଯେଉଁ କାମ ରହିଛି ସେ କାମ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି କାମ ଶୀଘ୍ର ହେବା ଦରକାର। ଭାଇ, ଆପଣଙ୍କ ନାଁ?
ଶ୍ରୀମନ୍ତ କହର ସାର୍।
କ'ଣ ପଢ଼ାପଢ଼ି କରିଛ?
ଫାର୍ଷ୍ଟ ଇୟର ପଢ଼ିଛି ସାର୍।
+2 ଫାର୍ଷ୍ଟ ଇୟର?
ହଁ ସାର୍।
KIGM college line ପଢ଼ା?
ହଁ ସାର୍।
ଆଚ୍ଛା, ବର୍ତ୍ତମାନ ତ ପଢ଼ୁଛ, ଭାଇମାନେ ବି ପଢ଼ିକି ଅଛନ୍ତି।
ହଁ ସାର୍।
ଆଉ କ'ଣ ରଖିଛ ଲକ୍ଷ୍ୟ? +2 ପରେ କ'ଣ କେମିତି କ'ଣ ପଢ଼ାପଢ଼ି କରିବା ପାଇଁ ଯୋଜନା ରଖିଛ? କ'ଣ ଜବ୍ କରିବା ପାଇଁ ରଖିଛ ନା କେମିତି ଗାଁ ଭିତରେ ରହିବା ପାଇଁ ଇଚ୍ଛା କରୁଛ? କ'ଣ ରହିବ ତୁମର ଭିଜନ, କ'ଣ ରହିବ?
ପଢ଼ିକି ଭଲ ମଣିଷ ହେବା ପାଇଁ ଚାହୁଁଛି।
ଭଲ ମଣିଷ।
ହଁ ସାର୍।
ନିହାତି ଭାବରେ ଭାଇ ଗୋଟେ ପଦରେ କହିଲେ ଯେ ଚାକିରି ଇମ୍ପୋର୍ଟାଣ୍ଟ ନାହିଁ, ଭଲ ମଣିଷ ହେବା ଇମ୍ପୋର୍ଟାଣ୍ଟ। ଏଇ ଡାଇଲଗ୍ ହିଁ ପ୍ରମାଣିତ ହେଉଛି। ବାସ୍ତବିକ କନ୍ଧମାଳ ଜିଲ୍ଲାରେ ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ସେମାନେ ଆଦିବାସୀ ଭାଇମାନଙ୍କର ଯେଉଁ ଗୁଣାତ୍ମକ ଯେଉଁ ଦିଗ ରହିଛି, ସେମାନେ କହୁଛନ୍ତି ନିଯୁକ୍ତି ଅପେକ୍ଷା ଭଲ ମଣିଷଟିଏ ହେବା, ଏହା ନିହାତି ଭାବରେ ପ୍ରମାଣିତ କରୁଛି। ତେଣୁ ଗାଁ ଛୋଟ ହେଲେ ମଧ୍ୟ ବ୍ୟକ୍ତିତ୍ୱ ମହାନ, ଏ ଗୋଟିଏ ପାଦରୁ ଆମେ ବୁଝିପାରୁଛୁ।
ଜଙ୍ଗଲ ପରିବେଶ ଭିତରେ ଗାଁର ଜୀବନ ଜୀବିକା, ଲୋକମାନଙ୍କ ଚଳଣି କେତେବେଳେ ଚଳଚଞ୍ଚଳ ରହିଛି, ଆମେ ଭିଜୁଆଲ ମାଧ୍ୟମରେ ତାହା ପ୍ରମାଣିତ କରୁଛୁ। ସରକାରଙ୍କ ତରଫରୁ ଇଲେକ୍ଟ୍ରିସିଟି ଆଭେଲେବଲ୍ ରହିଛି, ନେଟୱାର୍କ ଆଭେଲେବଲ୍ ରହିଛି, କେବଳ ପ୍ରୋବ୍ଲେମ୍ ରହିଛି ୱାଟର ପ୍ରୋବ୍ଲେମ୍, ୱାଟର ରିସୋର୍ସେସ୍ ଅଭାବ ରହିଛି। ତା ସହିତ ଟ୍ରାନ୍ସପୋର୍ଟ, କିଛି ମେଡ଼ିକାଲ କେସ୍ରେ ଏ ଗାଁକୁ ଟ୍ରାନ୍ସପୋର୍ଟ ବା ଫାଷ୍ଟ ରୋଡ଼ କମ୍ୟୁନିକେସନ୍ର ୱାଣ୍ଟିଂ ରହିଛି। ଆମେ ଏହାପରେ ରାସ୍ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ। ସନ୍ଧ୍ୟା ସମୟରେ ଆମେ ଗାଁକୁ ପହଞ୍ଚିଥିଲୁ। ଗାଁର ପ୍ରାକୃତିକ ସିନେରୀ ନିହାତି ଭାବରେ ମନୋମୁଗ୍ଧକର। ସୁନ୍ଦର ପରିବେଶ ଭିତରେ ଅଛନ୍ତି ଚାରୋଟି ପରିବାର। ଆମେ ଯେତେବେଳେ ତାଙ୍କ ସହିତ କଥା ହେଲୁ, ବୁଝିପାରିଲୁ ଲାଇଫ୍ର ଅନେକ ଦିଗ ରହିଛି। ସେ ଦିଗ ଭିତରେ ସେ ଦିଗକୁ ନେଇ ସେମାନେ ଚଳଚଞ୍ଚଳ ଅଛନ୍ତି। ଜୀବନ ଜୀବିକା ସହିତ ଗାଁର ସୁନ୍ଦର ଚିତ୍ରକୁ ନିଜର କରି ସେମାନେ ଆଗକୁ ବଢ଼ୁଛନ୍ତି। ଯେଉଁଠିକି ସରକାର ପହଞ୍ଚି ପାରେନା, କାଗଜପତ୍ର ପହଞ୍ଚି ପାରେନା, ସେଇ ଜାଗାକୁ ଗଣମାଧ୍ୟମ ପହଞ୍ଚିଥାଏ। ଗଣମାଧ୍ୟମ ଅନେକ ଦୁଃସାହସିକ କାର୍ଯ୍ୟ କରି ଅନେକ ରାସ୍ତା ଡେଇଁ, ବିଲ ଡେଇଁ, ରିସ୍କ ନେଇ ମଧ୍ୟ ଗଣମାଧ୍ୟମ ପହଞ୍ଚିଥାଏ ବିଭିନ୍ନ କ୍ଷେତ୍ରକୁ। ଆଜି ଆମେ ପହଞ୍ଚିଥିଲୁ ଗୋଟେ ଗାଁ। ସେ ଗାଁର ନାଁ ପଚାରିବା ଭାଇଙ୍କୁ। ଆମେ ସେ ଗାଁ ନାଁ ଏଇଥିପାଇଁ ବାରମ୍ବାର କହୁଛୁ ଯେ ବାସ୍ତବିକ କନ୍ଧମାଳ ଜିଲ୍ଲାରେ ଘଞ୍ଚ ଜଙ୍ଗଲ ଭିତରେ ଏମିତି ଗୋଟେ ଗାଁ ରହିଛି, ଯେ ଗାଁର କିଛି ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ପାଠୁଆ ଷ୍ଟୁଡେଣ୍ଟ ମାନେ, ଏ ଗାଁର ହୁଏତ ନାଁ ମଧ୍ୟ କହିପାରିବେ ନାହିଁ। କିନ୍ତୁ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବା ଆଉ ଥରେ।
ରାମଚନ୍ଦ୍ର କହଁର।
କହଁର। ଆପଣଙ୍କ ଗାଁ ନାଁ?
ଶିଷ ଆଣ୍ଟ।
ଶିଷ ଆଣ୍ଟ। ଆଚ୍ଛା, ଆମେ ଯେମିତି ଆପଣଙ୍କ ଗାଁକୁ ଆଜି ପହଞ୍ଚିଲୁ, ଏହା ପୂର୍ବରୁ ଏମିତି କିଛି ଭାଇମାନେ ଆପଣଙ୍କ ଗାଁକୁ ପହଞ୍ଚି ମୌଳିକ ସୁବିଧା ଅସୁବିଧା କ'ଣ, ଗାଁରେ ସୁବିଧା ରହିଛି କ'ଣ, ଅସୁବିଧା ରହିଛି, ଏଭଳିଆ ଚିତ୍ର ନେବା ପାଇଁ କେବେ ଚେଷ୍ଟା କରିଛନ୍ତି କି?
ନାଇଁ ସାର୍।
କରିନାହାନ୍ତି।
ନାଇଁ ସାର୍।
ମା, ସେଇ ପ୍ରଶ୍ନ ଆମେ ପଚାରିବୁ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଗାଁକୁ ଏ ଗାଁର ଅସୁବିଧା ବିଷୟରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ କିଛି ଭାଇ ଭଉଣୀ ଆପଣଙ୍କ ଗାଁକୁ ଆସିଛନ୍ତି କେବେ? ଆସିଛନ୍ତି ନା ନାହିଁ?
ହଁ।
ଆସିଛନ୍ତି। ବର୍ତ୍ତମାନ ଜଣେ ମା ଆମ ପ୍ରଶ୍ନ ବୁଝିପାରିନାହାନ୍ତି, ସିଏ ଟିକେ ଷ୍ଟେଟମେଣ୍ଟ ଚେଞ୍ଜ କରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଜଣେ ଭାଇ ଅଛନ୍ତି। ଭାଇ, ଆମେ ଯେମିତି ବର୍ତ୍ତମାନ ଆପଣଙ୍କ ଗାଁକୁ ଆସିଲୁ, ପାଖାପାଖି ଗୋଟେ 10-12 ମିନିଟ୍ ହେବ ଆମେ ଗାଁ କଭରେଜ କରାଉଛୁ ଆଉ ଗାଁର ଚିତ୍ର ବି ଦେଖାଉଛୁ। ଏ ଚିତ୍ର ବାହାରୁ ଗଲା ପରେ ରାଜ୍ୟ ସରକାର ହେଉ, ଜିଲ୍ଲା ପ୍ରଶାସନ ହେଉ, କେନ୍ଦ୍ର ସରକାର ହେଉ, ଯେକୌଣସି ସରକାର ପାଖରେ ପହଞ୍ଚିବ। ଯେତେବେଳେ ପହଞ୍ଚିବ, ସେମାନେ ନିହାତି ଭାବରେ ଦେଖିବେ ଯେ ଏମିତି ଗୋଟେ ଗାଁ ରହିଛି, ଯେଉଁ ଗାଁରେ ଏସବୁ ସମସ୍ୟା ରହିଛି। ଆମେ ଯେମିତି ଆପଣଙ୍କ ଗାଁକୁ ପହଞ୍ଚିଲୁ, ସେମିତି କିଏ ଆପଣଙ୍କ ଗାଁକୁ ଆଗରୁ କିଏ ଆସିଥିଲେ କି?
ଏଇଠିକି ଆମ ସାହିକୁ ଆସିନାହାନ୍ତି ସାର୍।
ଆସିନାହାନ୍ତି।
ନା।
ନିହାତି ଭାବରେ ଆମେ ଦେଖିପାରିବା ଜଣେ ମା ଅଛନ୍ତି। ଆମେ ଦେଖୁଥିଲୁ ଟିକେ ପୂର୍ବରୁ ଯେ ପତ୍ର ସହିତ ଜୀବନ। ମା, ଏ ଯେଉଁ ବର୍ତ୍ତମାନ ପତ୍ର ସିଲଉଛ, ଏ ପତ୍ରର ନାଁ କ'ଣ?
ଶିଆଳି ପତ୍ର।
ଶିଆଳି ପତ୍ର। ଏଇଟା କେମିତି ବିକ୍ରି କରନ୍ତି ଆପଣ?
ଏଟା ବିକ୍ରି କରୁଛୁ ଆଜ୍ଞା ଆମେ ଆରୁ।
କେମିତି ଆମେ କେମିତି ବିକ୍ରି କରୁଛନ୍ତି?
ନେଉଛୁ ଆଜ୍ଞା, ଆମେ ଦୋକାନ ବାଡ଼ି ଯାକ ବିକି ଯାଉଛୁ।
କେମିତି ବିକୁଛନ୍ତି? କିଲୋ ନା କେମିତି ବିକୁଛନ୍ତି ଏଟାକୁ? କେମିତି ବିକୁଛନ୍ତି? କେମିତି ରେଟ୍ କେମିତି ଅଛି?
ଏଇଟା ଆଜ୍ଞା ଚେକାଟେକୁ 30 ଟଙ୍କା।
ଚେକାକୁ 30। ଗୋଟେ ଚେକାରେ କେତେ ରହୁଛି? ମାନେ କେତେଟା ରହୁଛି ଇଏ?
80ଟା।
80 ରହୁଛି। ନିହାତି ଭାବରେ ବୁଝିପାରିଲେ ଅର୍ଥନୀତିର ଅନ୍ୟ ଏକ ନଗ୍ନ ଚିତ୍ର। ପତରକୁ ବିକି ଜୀବନ ଜୀବିକା କେତେ କଷ୍ଟ ଆପଣମାନେ ଅନୁଭବ କରିପାରୁଥିବେ। ତେଣୁ ପାଖାପାଖି 80ଟା ପେପରରେ ଗୋଟିଏ ଲଟ୍ ରହୁଛି, ଯେଉଁ ଗୋଟିଏ ଲଟ୍ର ଦାମ ହେଉଛି 30 ଟଙ୍କା। ତେଣୁ ଆମେ ସରକାର ନିବେଦନ କରୁଛୁ ଯେ ଯେଉଁମାନେ ଯେଉଁ ଏ ପତ୍ର, ଶିଆଳି ପତ୍ର ସଂଗ୍ରହ କରି ଜୀବନ ଜୀବିକା ସହିତ ସଂଗ୍ରାମ କରୁଛନ୍ତି, ସେମାନଙ୍କର ଏ ଶିଆଳି ପତ୍ରର ଯେଉଁ ରେଟ୍ ବୃଦ୍ଧି କରିବା ପାଇଁ ଆମେ ଆଜି ନିବେଦନ କରୁଛୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଏବଂ ପଞ୍ଚାୟତ ପ୍ରଶାସନକୁ। ନିବେଦନ ରହୁଛି, ଏ ପତ୍ର ଦ୍ୱାରା ଆମେ ବିକଶିତ ବି ହେଉଛୁ। ହୋଟେଲ ମାନଙ୍କରେ ପତ୍ରରେ ମଧ୍ୟ ଆମେ ଖାଇବାର ଦେଖିଛୁ। ତାହେଲେ ଏ ପତ୍ର କେମିତି ହୋଟେଲକୁ ଯାଏ, ତାର ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ମା ସିଲଉଛନ୍ତି ଏ ପତ୍ର, ବଡ଼ ବଡ଼ ହୋଟେଲରେ ମଧ୍ୟ ଏହି ପତ୍ରର ବ୍ୟବହାର କରାଯାଏ।
ଗାଁର ନାଁ ବାଲୁଗୁଡ଼ା, ଚକାପାତ ବ୍ଲକର କୁଶୁମେଣ୍ଡି ପଞ୍ଚାୟତର ଏକ ପାହାଡ଼ ତଳର ଗାଁ। ବିକାଶର ଚିତ୍ର ଆମେ କହିବା ଦରକାର ନାହିଁ, ଆପଣ ଚିତ୍ର ଦେଖି ବୁଝିପାରୁଥିବେ ବିକାଶ କ'ଣ ରହିଛି ଏଇ ଗାଁରେ। ନିହାତି ଭାବରେ ଆମେ ଆଶା କରିବା ଆଉ କିଛି ଡେଭଲପମେଣ୍ଟ ୱାର୍କ ବାକି ରହିଛି। ଏଇ ଗାଁରେ ଅଛନ୍ତି 6ରୁ 7ଟି ପରିବାର। ଶିକ୍ଷା ପାଇଁ ରହିଛି ନେଡ଼ିପାଜକ ଗାଁ ନିକଟସ୍ଥ, ଯେଉଁଥିରେ ପ୍ରାଥମିକ ବିଦ୍ୟାଳୟ ରହିଛି। ପ୍ରାଥମିକ ବିଦ୍ୟାଳୟ ସହିତ କିଛି ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ମଧ୍ୟ ଏଇ ଗାଁରେ ଅଛନ୍ତି। ଆମେ ଟିକେ ପୂର୍ବରୁ କଥା ହେଉଥିଲୁ ଯେ କିଛି ପିଲା ଫାଇନାନ୍ସିଆଲ ପ୍ରେସରରୁ ଡ୍ରପ୍ ଆଉଟ୍ ରହୁଛନ୍ତି। ସରକାରଙ୍କର ଡ୍ରପ୍ ଆଉଟ୍କୁ ବନ୍ଦ କରିବା ପାଇଁ ରିସେଣ୍ଟଲି ଏକ ଲ ଆସିଛି ବର୍ତ୍ତମାନ ଯେ ପ୍ରତ୍ୟେକ ଗାଁରେ କେତେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ କଲେକ୍ସନ୍ କରି ପାଠ ପଢ଼ିବାର ସୁଯୋଗ ତିଆରି କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଷ୍ଟେପ୍ ନେଇଛନ୍ତି। ଏହା ବି ଧୀରେ ଧୀରେ ଏ ଗାଁରେ ପ୍ରବେଶ କରିବ, ଆମେ ନିହାତି ଆଶା ରଖୁଛୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏକ ପରିବାର, କଥା ହେବା ତାଙ୍କ ସହିତ। ଭଉଣୀ, ଆପଣଙ୍କ ନାଁ?
ରଶ୍ମିତା କହଁର।
ରଶ୍ମିତା କହଁର। କ'ଣ ପଢ଼ାପଢ଼ି କରିଛନ୍ତି?
10th ଯାକ ପଢ଼ିଛି।
10th ପଢ଼ିଛନ୍ତି। ଅଧିକ ପଢ଼ିବା ପାଇଁ କିଛି ସମସ୍ୟା ରହିଲା ନା ବାସ୍ତବିକ ଆପଣଙ୍କ ଇଚ୍ଛା ରହିଲାନି? କ'ଣ ମାନେ ଦୁଇଟା, ମାନେ ପଇସା ପତ୍ର ପାଇଁ ପଢ଼ି ପାରିଲେନି ନା ଆପଣଙ୍କ ବାସ୍ତବିକ ଇଚ୍ଛା ନାହିଁ ପଢ଼ିବାର?
ହଁ, ପଇସା ପତ୍ର ପାଇଁ ତ
ନିହାତି ଭାବରେ ଭଉଣୀ ପାଖରୁ ଶୁଣିପାରୁଛନ୍ତି ଆପଣ ଯେ ଟଙ୍କା ପଇସା ନହେଲେ ପାଠ ପଢ଼ି ହେବ ନାହିଁ। ଏ ଚିତ୍ର ହିଁ ଆମେ ବର୍ତ୍ତମାନ ଦେଖିପାରୁଛୁ। ଆମେ ଜଣେ ମା ଅଛନ୍ତି। ମା, ଆପଣଙ୍କର ନାଁ କ'ଣ କହିବେ?
ସୁଭଦ୍ରା କହଁର।
ଆଉ ଆପଣଙ୍କର ବୟସ କେତେ ହେଲାଣି? ଭତ୍ତା ପାଇଲେଣି?
ହଁ।
ନିହାତି ଭାବରେ ଆମେ ଜାଣିପାରୁଛୁ ବର୍ତ୍ତମାନ ଯେ ମାଆଙ୍କ ପାଖକୁ ଭତ୍ତା ଆସିଛି। ତାର ଅର୍ଥ ସରକାରଙ୍କର ଶୁଭଦୃଷ୍ଟି ଏ ଗାଁରେ ପଡ଼ିଛି। ଆଉ କିଛି ବାକି ରହିଛି, ଯାହାକି ଧୀରେ ଧୀରେ ପଢ଼ିବା ପାଇଁ ଆମେ ନିବେଦନ କରୁଛୁ। କାରଣ ଉପାନ୍ତ ଅଞ୍ଚଳ ବା ଜଙ୍ଗଲ ଘେରା ଭିତରେ ଗାଁ ଗୁଡ଼ିକୁ ସରକାର କେତେ ଦୃଷ୍ଟି ଦେଉଛନ୍ତି ତାହା ବି ମଧ୍ୟ ଆମେ ବୁଝିପାରୁଛୁ, ଏବଂ ଯଦି ଦୃଷ୍ଟି ସେମାନଙ୍କର ରହିପାରୁନି, ସେ ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ଏହି ଭିଜୁଆଲ୍ ଆମେ ପ୍ରେରଣ କରୁଛୁ। ଭାଇ, ତମ ନାଁ କ'ଣ?
ପୁରୁଷୋତ୍ତମ କୁମାର କହଁର।
ଆଚ୍ଛା, କ'ଣ ପଢ଼ାପଢ଼ି କରିଛନ୍ତି?
ମାଟ୍ରିକ।
ମ୍ୟାଟ୍ରିକ୍ ପଢ଼ିଛନ୍ତି। ଆଚ୍ଛା, ମ୍ୟାଟ୍ରିକ୍ ପାସ୍ ନା ଫେଲ୍ କରିଛନ୍ତି?
ପାସ୍ କରିଛି।
ପାସ୍ କରିଛନ୍ତି। +2 ପଢ଼ିବାରେ କ'ଣ ସମସ୍ୟା ରହିଲା?
ଟଙ୍କା ପଇସାରେ।
ଟଙ୍କା ପଇସା। ନିହାତି ଭାବରେ ବୁଝିପାରୁଛୁ ବର୍ତ୍ତମାନ ଆମେ ଯେ ଜଣେ ଷ୍ଟୁଡେଣ୍ଟ ମ୍ୟାଟ୍ରିକ୍ ପାସ୍ ପରେ +2 ନାମ ଲେଖିବା ପାଇଁ ଫାଇନାନ୍ସ ପ୍ରେସର ରହୁଛି। ଭାଇଙ୍କ ପାଖରୁ ଯାହା ଆମେ ଶୁଣିପାରୁଛୁ, ସରକାରଙ୍କର ଅନେକ ଡେଭଲପମେଣ୍ଟ ୱାର୍କ ରହିଛି, ସେଇ ୱାର୍କରେ ଭାଇମାନଙ୍କୁ ଡ୍ରପ୍ ଆଉଟ୍ କରାଯାଉଛି। ଡ୍ରପ୍ ଆଉଟ୍ ୱାର୍ଡ଼ ପାର୍ଟିକୁଲାର ଆଉ 10th ଏବଂ +2 ଆମେ ସୀମିତ ରଖିବା ନାହିଁ। ଅଧାରୁ ପାଠ ଛାଡ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଯେଉଁ ରହିଛି ଷ୍ଟେପ୍ସ ରହିଛି, ତାକୁ ଆମେ ନିଜର କରିବା ପଡ଼ିବ। ସାର୍, ଆପଣଙ୍କର ଗାଁରେ କ'ଣ ରହିଛି, ମାନେ କିଛି ଅସୁବିଧା କ'ଣ ରହିଛି ଆପଣଙ୍କ ଗାଁରେ? ଆମେ ଦେଖୁଛୁ ତ ଇଲେକ୍ଟ୍ରିକ୍ ଆସିଛି, ମୋବାଇଲ ଆପଣ କଥାବାର୍ତ୍ତା ହେଉଛନ୍ତି, ଆଉ କ'ଣ ଅସୁବିଧା ରହିଛି ଆପଣଙ୍କ ଗାଁରେ?
ଗାଧୋଇବା ପାଇଁ କୂଅ ନାହିଁ, ଆସିବା ଯିବା ଆସିବା ପାଇଁ ରାସ୍ତାଟା ନାହିଁ।
ଦୁଇଟା ସମସ୍ୟା ରହିଛି।
ସମସ୍ୟା।
ନିହାତି ଭାବରେ ଭାଇ କହୁଛନ୍ତି।
ଆଉ ଘର ଦ୍ୱାର ବି ଠିକ୍ ନାହିଁ ନା।
ଆଚ୍ଛା, ନାଇଁ, ଆମେ ତ ଦେଖୁଛୁ ବର୍ତ୍ତମାନ ଆପଣଙ୍କର ଘର ପକ୍କା ରହିଛି, କ'ଣ ଅସୁବିଧା ରହିଛି ଆଉ?
ନାଇଁ, ଘରଟା ବି ଗଳି ଯାଉଛି, 2002 ସାଲରେ ଆସିଛି।
ଆଚ୍ଛା, ନାଇଁ, ଇନ୍ଦିରାବାସ ଆପଣ ପାଇଛନ୍ତି ନା ନାଇଁ?
ଇନ୍ଦିରାବାସଟା ମମି ସହିତ, ମମି ଜାଗାରେ ଆସିଥିଲେ।
ଆଚ୍ଛା।
ହେଲେ ଏବେ ଯାକ 2002 ସାଲର ଗଳି ଯାଉଛି।
ନାଇଁ, ଗଭର୍ଣ୍ଣମେଣ୍ଟ ତ ମାନେ ଯୋଜନା ବି ରଖୁଛି, ଫେଜ୍ ବାଇ ସେ ଲୋକମାନେ ଦେବା ପାଇଁ ବି ଚେଷ୍ଟା କରୁଛି, ଧୀରେ ଧୀରେ ତ ଆସିପାରିବ। କିନ୍ତୁ ଆପଣଙ୍କର ସମସ୍ୟା ରହିଛି ବାସ୍ତବିକ ଗୋଟେ ଭଲ ରାସ୍ତାଟିଏ ଏବଂ ଗାଧୋଇବା ପାଇଁ ବା ପିଇବା ପାଇଁ ପାଣି ସମସ୍ୟା ରହିଛି। ତେଣୁ ନିହାତି ଭାବେ କ'ଣ କହିବେ, ଆମ ମାଧ୍ୟମରେ ସରକାରଙ୍କୁ କ'ଣ ନିବେଦନ କରିବେ, ଏ ଦୁଇଟି ସମସ୍ୟା ସମାଧାନ କେମିତି ହେଲେ ଆପଣ ଖୁସି ହେବେ, ଟିକେ କୁହନ୍ତୁ ସେ ବିଷୟରେ।
ଘର ଆସିବ।
ଆଜ୍ଞା।
କୂଅଟା ଆସିବ ଗାଧୋଇବା ପାଇଁ।
ଆଜ୍ଞା।
ରାସ୍ତା ଠିକ ଭାବରେ ଆସିବ।
ରାସ୍ତା ଆସିବ। ଏ ତିନିଟି ଆପଣଙ୍କର। ଆଜ୍ଞା।
କୂଅ ଟିକେ ଆସିବ।
ମା, ଆପଣଙ୍କର ଗାଁରେ କୂଅରେ ଗୋଟେ ଟେମ୍ପୋରାରୀ ନଳକୂଅ କରାଯାଇଛି। ଆପଣଙ୍କ ଗାଁରେ ଯଦି ନଳକୂଅଟିଏ କରାଯାଏ, ଆପଣ କେତେ ଖୁସି ହେବେ? ନଳକୂଅ ଯଦି ଆପଣଙ୍କ ଗାଁ କରାଯାଏ?
ହଁ, ନଳକୂଅ ଗୋଟେ ଆମର ଗାଁ କରାଯିବ, ଖାଇବା ପିଇବାକୁ ଅସୁବିଧା।
ଆଚ୍ଛା।
ଆଉ ଗାଧୁଆ ପାଧୁଆକୁ ଅସୁବିଧା, ଆଉ ଆମର ଘର ବି ରହିବାର ଅସୁବିଧା।
ଆଚ୍ଛା, ଠିକ୍ ଅଛି। ଅନେକ ତ ଅସୁବିଧା ରହିଛି, ଧୀରେ ଧୀରେ ସରକାର ବି ପୂରଣ କରିବେ। କିନ୍ତୁ ମୌଳିକ ସମସ୍ୟା ହେଉଛି ଆପଣଙ୍କ ଗାଁ ଗୋଟେ ଭଲ ରାସ୍ତା ଦରକାର, ଆଉ ତାପରେ ପାଣି ସମସ୍ୟା ଆପଣଙ୍କ ଗାଁରେ ରହିଛି। ନିହାତି ଭାବରେ ଆମ ଭିଜୁଆଲ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରିବା, ବାସ୍ତବିକ ଖୁବ୍ କମ୍ ଦିନ ଭିତରେ ଏ ଗାଁର ଯେଉଁ ପାଣି ସମସ୍ୟା ଏବଂ ରାସ୍ତାଘାଟ ସମସ୍ୟା ରହିଛି, ତାକୁ ସରକାର ନିଶ୍ଚିତ ଭାବରେ ପୂରା କରିବେ। ଏ ଆମେ ଚିତ୍ର ଦେଖିପାରୁଛୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ମାଆ କଥା ହେବା। ଆପଣଙ୍କ ନାଁ କ'ଣ?
ପୁଷ୍ପ।
ପୁଷ୍ପ କ'ଣ କହଁର?
ହଁ।
ଆଚ୍ଛା, ଆପଣଙ୍କ ବୟସ କେତେ ହେଲାଣି?
ମୁଁ ଜାଣୁନି।
ଜାଣୁନି। ଭତ୍ତା ପାଇଲେଣି?
ହଁ।
ଆଚ୍ଛା, ମାନେ ଯେହେତୁ ଆପଣଙ୍କର ବୟସ ଅଧିକ ହେଲାଣି, ସରକାର ସେଥିପାଇଁ ଭତ୍ତା ଦେଉଛନ୍ତି।
ହଁ।
ଭତ୍ତା କେତେ ଟଙ୍କା ପାଉଛନ୍ତି?
700।
700 ପାଉଛନ୍ତି।
ହଁ।
ଆଚ୍ଛା, ଆଉ ତମ ଗାଁର କ'ଣ ସମସ୍ୟା ରହିଛି? ଆମେ ତ ଭାଇମାନଙ୍କୁ ପଚାରିଲୁ, ପାଣି ସମସ୍ୟା ରହିଛି ଆଉ ରାସ୍ତା ଟିକେ ସମସ୍ୟା ରହିଛି, ଆଉ ଆପଣ ତ ବୟସ୍କ ବ୍ୟକ୍ତି, ଆଉ କେମିତି ଜଙ୍ଗଲ ଭିତରେ ଆପଣ କେମିତି ରହିବାକୁ ଭଲ ଲାଗୁଛି, ସେ ବିଷୟରେ କ'ଣ କହିବେ? ହେଁ?
କ'ଣ କହିବେ?
ଆପଣଙ୍କ ନିଜ ଗାଁ ଏଇଟା, ଯେହେତୁ ଆପଣଙ୍କୁ ଭଲ ଲାଗୁଛି ନାଇଁ କି? ଆମେ ବୁଝିପାରିଲେ ବର୍ତ୍ତମାନ ବାସ୍ତବିକ ହିଲି ଜୀବନ ଜୀବିକା ଏବଂ ପାହାଡ଼ ତଳେ ରହିବାର ଯେଉଁ ଇଚ୍ଛା, ସୁନ୍ଦର ପରିବେଶ ଭିତରେ ପ୍ରଚୁର ଅମ୍ଳଜାନ, ତା ସହିତ ଜୀବନ ଷ୍ଟାଇଲ୍ କମ୍ପିଟିସନ୍ ଶୂନ୍ୟ, ଘଞ୍ଚ ଜଙ୍ଗଲ ଭିତରେ ରହିଛି ଏ ଗାଁ। ଆମେ ଆଜି ଏଇ ଗାଁର ଚିତ୍ର ଏଥିପାଇଁ ଦେଖାଇଲୁ, ଏ ଜଙ୍ଗଲ ପରେ ଆମେ ହୁଏତ ଚକାପାଦ ଏରିଆ କିମ୍ବା ଦଶପଲ୍ଲା ନୟାଗଡ଼ କନେକ୍ଟ କରିପାରିବା। ପୁରାପୁରି ବ୍ଲକେଜ୍ ରହିଛି, ଆପଣ ଦେଖିପାରୁଥିବେ। ସନ୍ଧ୍ୟା ହେଲେ ଯଦିଓ କରେଣ୍ଟ ରହିଛି, ତଥାପି ମୁଭମେଣ୍ଟ କରିବା ପାଇଁ ସମସ୍ୟା ରହିଛି। ସ୍ନେକ୍ ବାଇଟ୍ରେ କନ୍ଧମାଳ ଜିଲ୍ଲାରେ ଅନେକ ଭାଇ ଭଉଣୀମାନଙ୍କର ଦେହାନ୍ତ ବି ଘଟୁଛି। ତେଣୁ ଆୱାରନେସ୍ କରିବା ପାଇଁ ଇଲେକ୍ଟ୍ରିସିଟି ଯଦିଓ ଆସିଛି, ପ୍ରତ୍ୟେକ ଖୁଣ୍ଟରେ ଯଦି ବିଦ୍ୟୁତ ବଲ୍ବ ଯୋଗ କରାଯାଏ ବା ମାଗଣା ଦିଆଯାଏ, ତାହେଲେ ଗାଁର ମୁଭମେଣ୍ଟ ଆଉ ଟିକେ ସୁନ୍ଦର ହୋଇପାରିବ। ନିକଟସ୍ଥ ବର୍ତ୍ତମାନ ଆମେ ପାଣ୍ଡଲି ଗାଁରେ ଶୁଣିଥିଲୁ ଜଣେ ଭାଇଙ୍କର ଡେଥ୍ ହେଇଛି ସ୍ନେକ୍ ବାଇଟ୍ରେ। ହୁଏତ ଆମେ ଏହା ହିଁ ପ୍ରମାଣିତ କରୁଛୁ ଯେ ହିଲି ଏରିଆରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ସ୍ନେକ୍ ବାଇଟ୍ର ଚାନ୍ସେସ୍ ଅଧିକ ରହୁଛି, ଯାହାଦ୍ୱାରା କି ଅନେକ ଜୀବନ ଚାଲିଯାଉଛି। ନେଡିପାଜୁ ଠାରୁ ଏ ଯେଉଁ ଗାଁ ଆମେ ଆପଣଙ୍କୁ ଦେଖାଇଲୁ, ସେଇ ଗାଁ ପର୍ଯ୍ୟନ୍ତ ରହିଛି ଏଇ ମାଟି ରାସ୍ତା। ସରକାରଙ୍କୁ ନିବେଦନ ରହୁଛି, ଆବେଦନ ରହୁଛି, ଭାଇମାନଙ୍କର ନିବେଦନ ବି ରହିଛି। ତାଙ୍କର ଫାଇଲ୍ ବର୍ତ୍ତମାନ ରହିଛି ପଞ୍ଚାୟତ ଏବଂ ବ୍ଲକ ପରିସର ଭିତରେ। ଖୁବ୍ ଶୀଘ୍ର ଏ ରାସ୍ତାର ଡେଭଲପମେଣ୍ଟ ହେବ ଆମେ ଆଶା କରୁଛୁ। ଠିକ୍ ଆଉ ଏଇ ସମୟରେ ନେକ୍ସଟ ଇୟରରେ ଆମେ ଏହାକୁ କଭରେଜ କରାଇବୁ। ବାସ୍ତବିକ ଗୋଟିଏ ବର୍ଷ ପରେ ଏ ଗାଁର ଚିତ୍ର କ'ଣ ଥିଲା ଆଉ କ'ଣ ହେଇଛି। ନିହାତି ଭାବରେ ଆଶା ରଖୁଛୁ, ଭିଜୁଆଲ୍ ଦେଖିଲା ପରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ସକ୍ରିୟ ହୁଅନ୍ତି। ତେଣୁ ସେ ସକ୍ରିୟ ହେବା ପାଇଁ ମଧ୍ୟ ଆମେ ଭିଜୁଆଲ୍ ପ୍ରେରଣ କରୁଛୁ। ବିକାଶ ସାମୂହିକ ଭାବରେ ହୁଏ, ଜଣେ ବ୍ୟକ୍ତି ବିଶେଷ ଚାହିଁଲେ ବିକାଶ କେବେ ହୁଏ ନାହିଁ। ଏହାକୁ ଆପଣ ଅନୁଭବ କରିବାକୁ ପଡ଼ିବ। ଗଣମାଧ୍ୟମର ଭୂମିକା ରହିଛି, ଚିତ୍ର ଦ୍ୱାରା ଅନେକ ବ୍ୟବସ୍ଥାକୁ ସୁନ୍ଦର କରାଯାଇପାରିବ। ବର୍ତ୍ତମାନ ଦେଖିପାରୁଛନ୍ତି, ଏପର୍ଯ୍ୟନ୍ତ ରହିଛି କଂକ୍ରିଟ ରୋଡ଼ ରହିଛି, ଏଇଠୁ ମାଟି ରାସ୍ତା ଆରମ୍ଭ ହୋଇଛି। ସେ ଗାଁର ଭାଇ ଭଉଣୀମାନଙ୍କର ଏଇ ଥିଲା ଅଭିଯୋଗ ଯେ ବାସ୍ତବିକ ନେଡ଼ିପାଜୁ ପର୍ଯ୍ୟନ୍ତ ରୋଡ଼ କମ୍ୟୁନିକେସନ୍ ଫାଷ୍ଟ ରହିଛି, ଆମ ଗାଁରେ କାହିଁକି ୱିକ୍ ରହିବ, ଏହା ତାଙ୍କର ଲମ୍ବା ପ୍ରଶ୍ନ। ସ୍ଲାଇଟ୍ ମ୍ୟାନେଜମେଣ୍ଟ କରାଯାଇଛି, ଯେହେତୁ ଟିକେ ସ୍ଲୋପ୍ ରହୁଛି, କିଛି ଆକ୍ସିଡେଣ୍ଟକୁ ଅନୁଭବ କରି ସରକାର ମଧ୍ୟ ଏ ଷ୍ଟେପ୍ ନେଇଛନ୍ତି। ଏହା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆହୁରି ଯେଉଁ ବଳକା ରହିଛି, ଆକ୍ସନ୍ ଗୁଡ଼ିକୁ ନେବା ପାଇଁ ନିବେଦନ ରହୁଛି। ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ପ୍ରକାର ଖବର ପ୍ରସାରଣ କରନ୍ତି, ସେଥିରୁ ମଧ୍ୟ ଆମେ ଏକ ପାର୍ଟ ବୋଲି ଆମେ ଅନୁଭବ କରିପାରିବା। ଏବଂ ଏଇ କଭରେଜକୁ ଦୁଇ ଜଣ ରିପୋର୍ଟର ଏହାକୁ ପ୍ରେଜେଣ୍ଟ କରୁଛନ୍ତି, ତାଙ୍କର ନାଁ ସ୍ପେଶାଲ ଆମେ ଦେଖିପାରିବା କମେଣ୍ଟ ବକ୍ସରେ। ଆସନ୍ତାକାଲି ଏହାକୁ ଆମେ ଅପଲୋଡ଼ କରିବା ପାଇଁ ପ୍ରୋଗ୍ରାମ କରୁଛୁ। ରହିଛି କ'ଣ ସମସ୍ୟା ଏବଂ ତା'ର ସମାଧାନ। ସୁନ୍ଦର ପରିବେଶ ଭିତରେ ରହିଛି ଗାଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ କନ୍ଧମାଳ ଭିନ୍ନ ପରିଚୟ ସୃଷ୍ଟି କରୁଛି। ଏହା ନିଶ୍ଚିତ ଏହି ଜିଲ୍ଲା ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, କାହିଁକିନା ବାସ୍ତବିକ ପ୍ରକୃତିର ଏହି ବିଭବକୁ ଭୁଲି ପାରୁନାହାନ୍ତି ବିଦେଶୀ। ସେଥିପାଇଁ ଲମ୍ବା ସୁଅ ଛୁଟେ ଜାନୁଆରୀ ଏବଂ ଫେବୃଆରୀ ମାସରେ। ଯଦି ଏହି ଦୃଶ୍ୟ ସେମାନଙ୍କ ପାଖକୁ ପହଞ୍ଚିଯାଏ, ହୁଏତ ଏହି ଗାଁ ବି ସେମାନେ ବୁଲିବାକୁ ଆସିବା ନିଶ୍ଚିତ ହୋଇଯିବ। ଆପଣମାନେ ଦେଖିପାରୁଥିବେ, ସୁନ୍ଦର ପ୍ରକୃତି ଭିତରେ ରହିଛି ଗାଁ। ଜୀବନ ଜୀବିକା, ଶିକ୍ଷା, ସଂସ୍କୃତି, ଗମନାଗମନ ଏପରି ଅନେକ ସମ୍ଭାଗକୁ ନେଇ ଗାଁ ଚଳଚଞ୍ଚଳ ରହିଛି। ବର୍ତ୍ତମାନ ଦେଖିପାରୁଛନ୍ତି, ସରକାରଙ୍କ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ରୋଡ଼ କମ୍ୟୁନିକେସନ୍ ଫାଷ୍ଟ କରାଯାଇଛି। ଏହା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏ ହେଉଛି ନେଡ଼ିପାଜୁ, ଯେଉଁ ଗାଁକୁ ଆମେ ଯାଇଥିଲୁ ସେଇ ଗାଁ ପାଖର ଗାଁ। ଏ ଗାଁରେ କିଛି ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିଛି, ଗାଁ କଲ୍ୟାଣ କମିଟି ରହିଛି। ଆପଣ ଦେଖିପାରୁଛନ୍ତି, ଲୋକମାନଙ୍କର ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ ଚିତ୍ର ହିଁ ଆପଣଙ୍କୁ ଅଧିକ ସକ୍ରିୟ କରିବ, କହିବାର ଅନାବଶ୍ୟକ। ଜଙ୍ଗଲ ଭିତରେ ଜୀବନ। ଗୋଟେ ଅପରେସନକୁ ଷ୍ଟାର୍ଟ କରିବାକୁ ହେଲେ ଅନେକ ଲୋକଙ୍କର ରହିଛି ପ୍ରମୁଖ ଭୂମିକା। ବର୍ତ୍ତମାନ ଆମେ ଦେଖିପାରିବେ କିଛି ଜଙ୍ଗଲୀ ଜନ୍ତୁର ଦୃଶ୍ୟ। ଟାଇମ୍ ବର୍ତ୍ତମାନ ପାଖାପାଖି 5ଟି 5:30 ହେବାକୁ ଯାଉଛି। ସେଥିରେ ବର୍ତ୍ତମାନ ଜଙ୍ଗଲ ଯେଉଁ ଚିତ୍ର ଆପଣ ଦେଖିପାରିଲେ, ରାତିରେ ଯଦି ଏଇ ରୋଡ଼ରେ କୌଣସି ଲୋକ ଟ୍ରାନ୍ସପୋର୍ଟ କରେ ବା ଯିବା ଆସିବା କରେ, କେତେ ଡେଞ୍ଜର ରହିଛି ତାହା ବି ଆପଣ ଅନୁଭବ କରିପାରୁଥିବେ। ଏଇ ରୋଡ଼ କେଉଁଠି କନେକ୍ସନ୍ ରହିଛି, ତାର ପୁରା ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ରିପୋର୍ଟିଂ, ରିପୋର୍ଟନେସ୍ ଆଣ୍ଡ ରିପୋର୍ଟେଡ୍ ଅନେକ ୱାର୍ଡ଼ ରହିଛି, ଯାହାକି ସୋସିଆଲ ମିଡ଼ିଆ ଏବଂ ଫୋର୍ଥ ପିଲରର ଭୂମିକା। ଫୋର୍ଥ ପିଲରର ଭୂମିକା ଦ୍ୱାରା ଅନେକ ବିକାଶକୁ ସରକାର ବୁଝିପାରୁଛନ୍ତି, ଶୁଣିପାରୁଛନ୍ତି, ଚିନ୍ତନ କରିପାରୁଛନ୍ତି। ତେଣୁ ଫୋର୍ଥ ପିଲରର ଇମ୍ପୋର୍ଟାନ୍ସ କ'ଣ ରହିଛି, ଏଇ ଭିଜୁଆଲ୍ ଆପଣଙ୍କୁ ଆଉ ଟିକେ କନଫର୍ମ କରାଇବ। ବ୍ୟୁଟିଫୁଲ୍ ସିନେରୀ ସହିତ କନ୍ଧମାଳର ଚିତ୍ର। ଥରେ ଆସିଲେ ଏଇ ଗାଁକୁ ଆଉ ଥରେ ଆସିବାକୁ ଇଚ୍ଛା ଲାଗିବ, କାରଣ ଦୃଶ୍ୟ ନିଆରା ରହିଛି। ଅନେକ ଗାଁ ରହିଛି କନ୍ଧମାଳ ଜିଲ୍ଲାରେ, ଘଞ୍ଚ ଜଙ୍ଗଲ ଭିତରେ ରହିଛି, କିନ୍ତୁ ଜୀବନ ଚଳଚଞ୍ଚଳ ରହିଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅନେକ ବାଧକ ସାଜିଛି। ତେଣୁ କନ୍ଧମାଳ ଜିଲ୍ଲାରେ ଇରିଗେସନ୍ ପ୍ରୋଜେକ୍ଟକୁ ଅଧିକ ଆକ୍ଟିଭେସନ୍ କରାଗଲେ ଜୀବନ ଜୀବିକା ଅଧିକ ସକ୍ରିୟ ହୋଇପାରିବ, କାରଣ ସେମାନେ ସର୍ବଦା ମେଘ ଉପରେ ନିର୍ଭର କରନ୍ତି। ଜଳଭଣ୍ଡାରର ଅଭାବ ରହିଛି, ଇରିଗେସନ୍ର ପ୍ରୋବ୍ଲେମ୍ ରହିଛି, ଯାହାକି କୃଷିକୁ ଅଧିକ ସକ୍ରିୟ କରିପାରୁନାହିଁ। One picture gives uncountable information. The site is valuable for you. Communication ଦୃଷ୍ଟିରୁ ରହିଛି ଭଲ ରାସ୍ତା, ଆପଣ ଦେଖିପାରୁଛନ୍ତି। କାରଣ ସେଇ ଗାଁର ଭାଇମାନେ ବି କହୁଥିଲେ, ଆମ୍ବୁଲାନ୍ସ ଆମ ଗାଁକୁ ଆସିପାରୁଛି, ଆମେ ମୋବାଇଲରେ କଥା ହେଇପାରୁଛୁ, କରେଣ୍ଟ ଆମ ଗାଁରେ ରହିଛି। ଏପରି ଅନେକ ପଜିଟିଭ୍ ସହିତ ତାଙ୍କର ମୌଳିକ ସମସ୍ୟା ପାଣି, ଯାହାକି ସେମାନଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରୁଛି। ଆମେ ପୁରା ଆପଣଙ୍କୁ ଦେଖାଇଲୁ ଚିତ୍ର। ଏ ଚିତ୍ର ଦ୍ୱାରା ଆପଣ ବୁଝିପାରୁଥିବେ ଆଉ କ'ଣ ରହିଛି ଏ ଗାଁରେ ସର୍ଟେଜ୍, ତାହା ପୁରା କରିବା ପାଇଁ ଏ ଭିଜୁଆଲ୍ ଆପଣଙ୍କୁ ଡିମାଣ୍ଡ କରିବ। ବର୍ତ୍ତମାନ ଆମେ ଏ ରୋଡ଼ କେଉଁ ଜାଗା କନେକ୍ସନ୍ ରହିଛି, କନେକ୍ସନ୍କୁ ଆମେ ଆପଣଙ୍କୁ ଏଇ ଇନଫର୍ମେସନ୍ ଦେବା ପାଇଁ ଆମର ସହଯୋଗୀଙ୍କୁ ସାହାଯ୍ୟ କରୁଛୁ। ବର୍ତ୍ତମାନ Special operation, the Kandhamal Times and Odisha Vision TV State Foundation joint ଅପରେସନ୍ର ଅନେକ ବିକାଶକୁ ଆମେ ଦେଖିପାରିବା। ସମୟ ଥିଲା ଏଇ ରୋଡ଼ରେ ଆସିବା ପାଇଁ ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, କିନ୍ତୁ ସେ ପ୍ରୋବ୍ଲେମ୍ ଆଜି ନାହିଁ। ସେ ପ୍ରୋବ୍ଲେମ୍ ଭିତରେ କିଛି ବି ପ୍ରୋବ୍ଲେମ୍ ରହିଯାଇଛି, ଯାହାକି ସେଇ ଗାଁର ଭାଇମାନେ ଯାହା କରୁଥିଲେ। ରିସ୍କ ଆଣ୍ଡ ରେସ୍ପନ୍ସିବିଲିଟି ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱାର୍ଡ଼ ରହୁଛି ସାମ୍ବାଦିକମାନଙ୍କ କ୍ଷେତ୍ରରେ। ସମାଜର ବିକାଶ ପାଇଁ ନିରନ୍ତର ଉଦ୍ୟମ କରିବାରେ ବିଫଳ ନୁହନ୍ତି ଚତୁର୍ଥ ସ୍ତମ୍ଭ। ବ୍ୟୁଟିଫୁଲ୍ ସିନେରୀ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ। ଏମର୍ଜେନ୍ସି ପାଇଁ ଲୋକମାନଙ୍କର ୱାକିଂ ଏକ ମାତ୍ର ସହାୟତା। ଚାଲିକି ଯିବାର ପରମ୍ପରା ଆଜି ବି ଲିଭି ନାହିଁ କନ୍ଧମାଳ ଜିଲ୍ଲାରେ। କିଛି ଲୋକ ଏବେ ବି ଚାଲିକି ଆସୁଛନ୍ତି। ଯଦିଓ ସମୟର ବ୍ୟବସ୍ଥା ଟିକେ ଅସୁବିଧା ରହିଛି, ତଥାପି ଚାଲିକି ଆସିବାର ମାନସିକତା ଏବେ ବି ରହିଛି। ଏହା କେବଳ ଲୋକମାନଙ୍କର ମାନସିକତାକୁ ନାହିଁ, ତା ସହିତ ସରକାରଙ୍କର development work, road communication, needy ଏପରି ସୋସିଆଲ ୱାର୍କ ବି ରହିଛି। ବର୍ତ୍ତମାନ ଆମେ ପାଣ୍ଡଲି ଏକ ଗାଁକୁ ବର୍ତ୍ତମାନ ପହଞ୍ଚି ଯାଇଛୁ। ତଳ ଦିନରେ ଏଇ ଗାଁର ଜଣେ ଭାଇ ସ୍ନେକ୍ ବାଇଟ୍ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ପତ୍ନୀ ବର୍ତ୍ତମାନ କିଛି ଦିନ ହେବ ସୁସ୍ଥରେ ସେ ଆସୁଛନ୍ତି। ବର୍ତ୍ତମାନ ସ୍ନେକ୍ ବାଇଟ୍ରୁ ଆମେ ରକ୍ଷା ପାଇପାରିବା ଯେତେବେଳେ ଆମେ ଆମ୍ବୁଲାନ୍ସ ଏବଂ ନେଟୱାର୍କକୁ ଅଧିକ ଫାଷ୍ଟ କରିପାରିବା। ପୁରା ଚିତ୍ର ଆମେ ଦେଖାଉଛୁ। ଏ ଗାଁ ହେଉଛି ପାଣ୍ଡଲି। ଖଜୁରୀପଡ଼ା ଶଙ୍କରାଖୋଲ ରାସ୍ତା ଆଉ କିଛି ସମୟ ପରେ ଆପଣ ଦେଖିପାରିବେ, ଯାହାକି ଫାଷ୍ଟ କମ୍ୟୁନିକେସନର ଏକ ନେଚର। ଡେଭଲପମେଣ୍ଟ ୱାର୍କ ନିହାତି ଭାବରେ ସରକାରଙ୍କ ତରଫରୁ କରାଯାଉଛି। କିଛି ଅଣଦେଖା ରହିଛି, ଯାହାକି ଏଇ ଭିଜନ ମାଧ୍ୟମରେ ତାହା ସମ୍ପୂର୍ଣ୍ଣ ହୋଇପାରିବ। ସୁନ୍ଦର ଚିତ୍ର ସହିତ ରହିଛି ଅନେକ ସୁନ୍ଦର। On the occasion of Rakhi Bandhan, this program was arranged by Kandhamal Times and Odisha Vision TV. ବର୍ତ୍ତମାନ ଆମେ PWD ରାସ୍ତା, ଏ ହେଉଛି ଆମେ ଯେଉଁ ବର୍ତ୍ତମାନ ଆପଣ ଦେଖାଉଛି ଶଙ୍କରାଖୋଲ, ଟିକାବାଲି, ଫୁଲବାଣୀ। ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରିବେ, ତାହା ହେଉଛି ଭୁବନେଶ୍ୱର, ନୟାଗଡ଼, ଖଜୁରୀପଡ଼ା। କମ୍ୟୁନିକେସନ୍ ଦୃଷ୍ଟିରୁ ଅନେକ ବିକାଶ ଘଟିଛି, ତଥାପି ଆଉ କିଛି ବାକି ରହିଛି।